ଗଣେଶ ପୂଜା ପାଇଁକି ଆଜି ଆମେ ତିଆରି କରିବା ଚୁଡ଼ା ଘଷା, ତା ସାଙ୍ଗରେ କିଛିଟା ଚୁଡ଼ା ଘଷା ମୋଦକ। ପ୍ରଥମରୁ ଆପଣ କେବେ ବି ଏପରି ଚୁଡ଼ା ଘଷା ମୋଦକ ତିଆରି କରିନଥିବେ, କରିଛନ୍ତି ନା ନାହିଁ କମେଣ୍ଟ ସେକ୍ସନରେ ନିଶ୍ଚୟ ମୋତେ କୁହନ୍ତୁ। ଚୁଡ଼ା ଘଷା ମୋଦକ ବି ବହୁତ ବଢ଼ିଆ ହେଇଥାଏ। ମୋଦକ ମୋଲ୍ଡରାକୁ ତିଆରି କରିବା ଆଉ ଭିତରେ ଆର ଲଡ଼ୁର ଷ୍ଟଫିଂ ଦେବା। ତଳେ ନା ଆପଣଙ୍କୁ ଲିଙ୍କ୍ ମିଳିଯିବ ମୋଦକ ମୋଲ୍ଡର। ଏଇ ଯେଉଁ ମୋଦକ ମୋଲ୍ଡରେ ପରଫେକ୍ଟ ମୋଦକ ତିଆରି ହେଇଥାଏ। ଆଉ ଆପଣ ଦେଖିପାରୁଥିବେ ଥାଳିରେ ମୁଁ କିଛିଟା ଚୁଡ଼ା ଘଷା ନେଇଛି ଆଉ କିଛିଟା ଚୁଡ଼ା ଘଷାକୁ ମୋଦକ ସେପ୍ରେ ତିଆରି କରିଛି ଆଉ ଆ ଭିତରେ ଲଡ଼ୁର ଷ୍ଟଫିଂ ଦେଇଛି। ଚାଲନ୍ତୁ ରେସିପି ଆରମ୍ଭ କରିବା। ଯଦି ମୋର ଚ୍ୟାନେଲକୁ ଆପଣମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳାଇଯିବ। ପ୍ରଥମେ ଆମେ ଚୁଡ଼ା ଘଷା ତିଆରି କରିନେବା। ଚୁଡ଼ା ଘଷା ତିଆରି କରିବା ପାଇଁକି ମୁଁ ଏଠି ନେଇଯାଉଛି 4ରୁ 5 ଚାମଚ ଚିନି। ଦେଖନ୍ତୁ, ଚିନି ଆପଣ ଆପଣଙ୍କ ହିସାବରେ ବ୍ୟବହାର କରିବେ ୟା ଚିନି ବଦଳରେ ଗୁଡ଼ ବି ଆପଣ ବ୍ୟବହାର କରିପାରିବେ। ଚିନି ସାଙ୍ଗରେ 2ଟା ଗୁଜୁରାତି ଆଉ 5-6ଟା ଗୋଲମରିଚ ମୁଁ ମିଶାଇ ନେଇଛି। ସବୁଗୁଡ଼ାକୁ ଭଲକି ବ୍ଲେଣ୍ଡ କରିଦେବା। ବ୍ଲେଣ୍ଡ କରିକି ମୁଁ ନେଇ ଆସିଛି ଚିନି ଗୁଣ୍ଡକୁ। ଆପଣ ଚାହିଁଲେ ଏକାଥରେ ଗୁଣ୍ଡ କରିପାରିବେ, ନହେଲେ କୁଟିକି ଗୁଜୁରାତି ଆଉ ଗୋଲମରିଚକୁ ବି ଚୁଡ଼ା ଘଷାରେ ପକାଇ ପାରିବେ। ବର୍ତ୍ତମାନ ଚିନି ଗୁଣ୍ଡକୁ ଗୋଟେ ପ୍ଲେଟ୍ରେ ଆମେ ନେଇଯିବା ଆଉ ଆକୁ ସାଇଡ଼୍ରେ ରଖିଦେବା। ଯେତିକି ଦରକାର ଏଥିରୁ ୟୁଜ୍ କରିବା। ସେମ୍ ବ୍ଲେଣ୍ଡର ଜାର୍କୁ ମୁଁ ନେଇଯାଇଛି। ଆକୁ ମୁଁ ଧୋଇନି, କାହିଁକିନା ଏଥିରେ ଚୁଡ଼ାକୁ ଆମେ ବ୍ଲେଣ୍ଡ କରିବା। ଏଠି ମୁଁ ଚୁଡ଼ା ଗୋଟେ ତାଟିଆ ନେଇଯାଇଛି। ଛୋଟ ବ୍ଲେଣ୍ଡର ଜାର୍ର ୟୁଜ୍ କରିବା। ଅଳ୍ପ ଅଳ୍ପ କରି ଚୁଡ଼ାକୁ ପେଶିବା। ପଲ୍ସ ମୋଡ଼୍ରେ ଆକୁ ପେଶିବା, ଯେମିତିକି ଖଦଡ଼ା ହେଇକି ଚୁଡ଼ାଟା ବ୍ଲେଣ୍ଡ ହେବ। ଏମିତି ତ ଗୋଟା ଗୋଟା ଚୁଡ଼ାରେ ବି ଚୁଡ଼ା ଘଷା ହେଇଥାଏ, କିନ୍ତୁ ଏପରି ଚୁଡ଼ା ଘଷା କଲେ ନା ଖାଇବାକୁ ସ୍ୱାଦିଷ୍ଟ ଲାଗିଥାଏ ଆଉ ଆମେ ଏଥିରେ ମୋଦକ ବି ତିଆରି କରିପାରିବା। ଆପଣ ଦେଖୁଥିବେ ଖଦଡ଼ା କରିକି ମୁଁ ଆକୁ ପେଶିଛି ଆଉ ପଲ୍ସ ମୋଡ଼୍ରେ 3ରୁ 4 ଥର ବାସ୍ ବୁଲେଇ ଦେବେ, ବହୁତ ବଢ଼ିଆରେ ଏଇଟା ପେଶି ହେଇଯିବ। ବର୍ତ୍ତମାନ ଆମେ ଚୁଡ଼ା ଗୁଣ୍ଡ ଗୁଡ଼ାକୁ ଗୋଟେ ପ୍ଲେଟ୍ରେ ନେଇଯିବା। ତାକୁ ସବୁ ବ୍ଲେଣ୍ଡ କରି ସେମ୍ ପ୍ରୋସେସ୍ରେ ଆମେ ଥାଳିରେ ଓଜାଡ଼ି ନେବା। ପ୍ରଥମେ ଚୁଡ଼ାରେ ଆମେ ଘିଅ ମିକ୍ସ କରିବା। ମୁଁ ଏଠି 3 ବଡ଼ ଚାମଚ ଘିଅ ନେଇଯାଉଛି। ନାଁଟା ହେଉଛି ଏଇ ଯେଉଁ ପ୍ରସାଦର ଚୁଡ଼ା ଘଷା, ସେଥିପାଇଁ କି ଘିଅ ପକାଇ ଚୁଡ଼ାକୁ ଭଲକି ପ୍ରଥମେ ଘଷି ନେବା ଦୁଇ ହାତରେ। ଆକ୍ଚୁଆଲି ଗୋଟେ ହାତରେ ଏଇଟା ହେଇନଥାଏ। ଯେତେ ଭଲକି ଦୁଇ ହାତରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଟାଇମ୍ ଦେଇକି ଘଷିବା ନା, ସେତେ ବଢ଼ିଆରେ କୋଟିଂ ପଳେଇ ଆସିବ ଚୁଡ଼ା ଉପରେ ଘିଅର, ଆଉ ପ୍ରସାଦ ବି ସେମିତି ଗୋଟା ଗୋଟା ହେଇକି ହେବ ଆଉ ସ୍ୱାଦିଷ୍ଟ ବି ହେବ। ଆକ୍ଚୁଆଲି ଘିଅ ଯଦି ଭଲକି ଚୁଡ଼ା ଉପରେ ଲାଗିଯାଉଛି, ଟିକେ ହାଲକା କରି ପାଣି ଛିଞ୍ଚିଲେ ବି ଘିଅଟା ପ୍ରଥମରୁ ଲାଗିଯାଇଥିବ ନା, ସେଥିପାଇଁ ଚୁଡ଼ା ଗୋଳେଇ ହେବନି, ଗୋଟା ଗୋଟା ହେଇକି ଚୁଡ଼ା ଘଷାଟା ହେବ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଭଲକି ଚୁଡ଼ା ଆଉ ଘିଅକୁ ମିଶାଇ ନେଇଛି। ଏବେ ଆମେ ଏଥିରେ ଚିନି ଗୁଣ୍ଡ ପକାଇବା। ଏମିତି ତ ଚିନି ଗୁଣ୍ଡ ଯେତିକି ମୁଁ କରିଛି ସବୁଗୁଡ଼ାକ ପକାଇଦେବି। ଆପଣଙ୍କୁ ଯଦି ଲାଗିଲା ଅଧିକା ଅଥବା କମ୍ ହେଉଛି, ତାହେଲେ ସେଇ ହିସାବରେ ଆପଣ ପୁଣି ଗୁଣ୍ଡ କରି ପକାଇବେ ଅଥବା ଚିନି ଗୁଣ୍ଡରୁ କିଛିଟା ବଞ୍ଚେଇକି ରଖିବେ। ଚିନି ଗୁଣ୍ଡ ଯଦି ବଞ୍ଚି ଯାଉଛି, ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିଦିଅନ୍ତୁ। ଚିନି ଆଉ ଯେଉଁ ଚୁଡ଼ାକୁ ବର୍ତ୍ତମାନ ପୁଣି ଥରେ ମୁଁ ଏମିତି ଘଷି ନେଉଛି ଗୋଟେ 2ଟା ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଯଦି ଆମେ ଡାଇରେକ୍ଟ ଏମିତି କରୁଛେ ନା, ତାହେଲେ ଚୁଡ଼ାଟା ବହୁତ ଟାଣ ହୋଇଥାଏ। ସେଥିପାଇଁ କି ଟିକେ ଟିକେ କରି ଏଥିରେ ଆମେ ପାଣି ଛିଞ୍ଚିବା। ଆପଣମାନେ କେଉଁ ପ୍ରୋସେସ୍ରେ କରିଥିବେ ମୁଁ ଜାଣିନି, କିନ୍ତୁ ମୁଁ ଯେଉଁ ପ୍ରୋସେସ୍ରେ କରି ଆପଣଙ୍କୁ ସେୟାରିଂ କରୁଛି। ହାଲକା କରି ପାଣି ଛିଞ୍ଚି ନେଲି କିଛି ଡ୍ରପ୍, ତାପରେ ଫଟାଫଟ ଦୁଇ ହାତରେ ଗୋଳେଇବା, ନହେଲେ ପାଣି ଯେଉଁ ଜାଗାରେ ପଡ଼ିଛି ନା, ସେଇ ଜାଗାର ଚୁଡ଼ାଟା ସୋକ୍ କରି ପାଣିକି ଫୁଲିଯିବ, ବାକି ଗୁଡ଼ାକ ଠିକ୍ ହେବନି। ସେଥିପାଇଁ ପାଣି ଟିକେ ଛିଞ୍ଚିବେ ଆଉ ଦୁଇ ହାତରେ ତାକୁ ଭଲକି ଗୋଳେଇ ନେବେ, ଯାହାଦ୍ୱାରା କି କିଛି ସମୟ ରହିଲା ପରେ ପାଣିଟାକୁ ସୋକ୍ କରିକି ଚୁଡ଼ାଟା ନରମ ହେବ। କିନ୍ତୁ ପ୍ରଥମରୁ ଆମେ ଘିଅ ଗୋଳେଇଛେ, ସେଥିପାଇଁ ଚୁଡ଼ାଟା ଗୋଟା ଗୋଟା ହେବ। ଦେଖିପାରୁଥିବେ ଆପଣ, ବହୁତ ବଢ଼ିଆରେ ପୁଣି ଥରେ ମୁଁ ଗୋଳେଇ ନେଇଛି। ଏବେ ଆମେ କ'ଣ କରିବା ନା, ଆକୁ କଭର୍ କରିଦେବା। କମ୍ ସେ କମ୍ ଆକୁ 20-25 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ନେବାକୁ ଦେବା। 25 ମିନିଟ୍ ପାଖାପାଖି ହେଇସାରିଲାଣି। ବର୍ତ୍ତମାନ ଆମେ ଚେକ୍ କରିବା, ଚୁଡ଼ା ଗୁଡ଼ାକ ଫୁଲି ଯାଇଛି। ଗୋଟେ ଚାମଚରେ ଆକୁ ଭଲକି ଗୋଳେଇ ନେବା ଆଉ ବହୁତ ସଫ୍ଟ ବି ଏଇଟା ହେଇଛି, ଆପଣ ଦେଖିପାରୁଥିବେ, ଆଉ ଗୋଟା ଗୋଟା ବି ହେଇଛି। ବର୍ତ୍ତମାନ କିଛିଟା ଚୁଡ଼ା ଘଷାରେ ମୋଦକ ତିଆରି କରିନେବା। ମୁଁ ଏଠି ଗୋଟେ ମୋଦକ ମୋଲ୍ଡ ନେଇଯାଇଛି। ଏଇ ମୋଦକ ମୋଲ୍ଡରେ ନା ବହୁତ ବଢ଼ିଆ ସେପ୍ରେ ମୋଦକ ତିଆରି ହେଇଥାଏ। ଆକୁ ଆମେ ଗ୍ରୀସ୍ କରିନେବା। ହାତରେ ଟିକେ ଆମେ ଘିଅ ଲଗେଇକି ଆକୁ ଗ୍ରୀସ୍ କରିନେବା, ଯାହାଦ୍ୱାରା କି ମୋଦକଟା ଆଉ ଭାଙ୍ଗିବନି, ବହୁତ ବଢ଼ିଆରେ ସାଇଜିଆ ହେଇକି ବାହାରି ଆସିବ ମୋଦକ ମୋଲ୍ଡରୁ। ମୋଦକ ମୋଲ୍ଡକୁ ମୁଁ ବନ୍ଦ କରିନେଇଛି ଆଉ ଚାପିକି ଧରିଛି ତା ମୁହଁଟାକୁ। ତା ଭିତରେ ଆମେ ଭଲକି ଚୁଡ଼ା ଘଷାରେ ଫୁଲ୍ କରିଦେବା। ଚୁଡ଼ା ଘଷା ହାଲକା ଥାଏ, ପ୍ରଥମେ ଫୁଲ୍ କରିଦେବେ, ତାପରେ ଆଙ୍ଗୁଠି ମଝିରେ ଦେଇକିନା ଟିକେ ଜାଗା କରିବେ, ଯାହାଦ୍ୱାରା କି ଆମେ ଏଥିରେ ଷ୍ଟଫିଂ ଦେଇପାରିବା। ଏମିତି ତ ବିନା ଷ୍ଟଫିଂରେ ବି ଏଇଟା ଭଲ ଲାଗିବ। ଆପଣ ଚାହିଁଲେ କିଛି ବି ଷ୍ଟଫିଂ ଦେଇପାରିବେ, କିନ୍ତୁ ଗଣେଶଙ୍କର ଲଡ଼ୁ ବି ବହୁତ ପ୍ରିୟ, ସେଥିପାଇଁ କି ଲଡ଼ୁର ଷ୍ଟଫିଂ ଏଥିରେ ଦେବା ମୁଁ ଭାବିଲି। ଭଲ କି ସାଇଡ଼ଟା ସାଇଜ୍ କଲା ପରେ ଏଥିରେ ମୁଁ ଲଡ଼ୁ, ଏଇଟା ହେଉଛି ନର୍ମାଲ୍ ଆମର ଲଡ଼ୁ ରେଡ଼ିମେଡ଼୍ ବାଲା ଲଡ଼ୁକୁ ମୁଁ ଚୁନା କରି ଗୋଟେ ତାଟିଆରେ ପ୍ରଥମରୁ ରଖିଥିଲି। ଆପଣ ଲଡ଼ୁ ବଦଳରେ ବୁନ୍ଦି ବି ଏଥିରେ ଦେଇପାରିବେ। ତ ଲଡ଼ୁକୁ ହାତରେ ଚାପିକି ଟିକେ ସାଇଜ୍ କରିଦେବା। ଏମିତି ତ ଚୁଡ଼ା ଘଷା ସାଙ୍ଗରେ ଆମର ଫଳମୂଳ ବି ପଡ଼ିଥାଏ, ସେଥିପାଇଁ ମୁଁ ଏଥିରେ ନା ଆପଲ୍ 2 ଖଣ୍ଡ ଦେଇଦେଉଛି। ଛୋଟ ଛୋଟ କରି ଆପଲ୍କୁ କାଟିକି ରଖିଥିଲି, ତା ଦେହରେ ଆପଲ୍ ଦେଇଦେଉଛି। ବହୁତ ବଢ଼ିଆରେ ତିଆରି ହେବ ନା ମୋଦକଟା। ଉପର ଭାଗ ଚୁଡ଼ା ଘଷା, ଭିତରେ ବୁନ୍ଦି ଅଥବା ଲଡ଼ୁ ସହ ଆମର ଫଳ ରହିବ। ତ ଆପଲ୍ 2 ଖଣ୍ଡ ଦେଲା ପରେ ପୁଣି ଥରେ ମୁଁ ଟିକେ ଲଡ଼ୁ ନେଇ ଆପଲ୍ଟାକୁ କଭର୍ କରିଦେବି। ବର୍ତ୍ତମାନ ତା ଉପରେ ପୁଣି ଟିକେ ଚୁଡ଼ା ଘଷା ଦେଇକି ସିଲ୍ କରିଦେବା, ଯେମିତିକି ଭିତରେ ଷ୍ଟଫିଂରେ ଲଡ଼ୁ ଆଉ ଆପଲ୍ ପିସେସ୍ ଗୁଡ଼ାକ ରହିଯିବ। ଗୋଟେ ମୋଦକ ମୁଁ ଯେମିତି କଲି ନା, ଆପଣମାନଙ୍କୁ ଯେତେ ମୋଦକ କରିବାର ଅଛି ସେମ୍ ପ୍ରୋସେସ୍ରେ କରିପାରିବେ। ଆଉ ମନେ ରଖନ୍ତୁ, ଟିକେ ପାଣି ଛିଞ୍ଚିବା ଦ୍ୱାରା ଯଦି ଚୁଡ଼ା ଘଷାଟା ଓଦା ହେଉଛି, ତାହେଲେ ସେପ୍ଟା ବି ଭଲରେ ଆସିବ। ଆଉ ଚୁଡ଼ା ଘଷାକୁ ଯେତେବେଳେ ଆପଣ କରୁଛନ୍ତି, ଯଦି ବ୍ଲେଣ୍ଡ କରିକି କରିବେ ତାହେଲେ ସେପ୍ଟା ଆସିବ। ଯଦି ଗୋଟା ଗୋଟା ବଡ଼ ସାଇଜ୍ର ଚୁଡ଼ା ରହିବ, ତାହେଲେ ମୋଦକଟା ଭଲରେ ସେପ୍ରେ ଆସିବନି। ବର୍ତ୍ତମାନ ମୋଦକ ମୋଲ୍ଡକୁ ଆମେ ଖୋଲିବା। ଧୀରେ ଧୀରେ ଖୋଲିବେ, କାରଣ ଚୁଡ଼ା ଘଷା ନା ଟିକେ ହାତ ବାଜିଲେ ପୁରା ଖୋଲିଯିବ। ବହୁତ ବଢ଼ିଆରେ ତିଆରି ହେଇଛି, ପ୍ରପର୍ ସେପ୍ରେ ଆସିଛି, ଆପଣମାନେ ଦେଖିପାରୁଥିବେ। ଯେତେ ବି ଚୁଡ଼ା ଘଷାରେ ଆମର ମୋଦକ କରିବାର ଅଛି, ସେଥିରେ ମୋଦକ ଆମେ କରିନେବା। ଭୋଗ କରିବା ପାଇଁକି ଗୋଟେ ପ୍ଲେଟ୍ରେ ମୁଁ ନେଇଯାଇଛି ଚୁଡ଼ା ଘଷାକୁ। ଚୁଡ଼ା ଘଷାରେ ତ ଆମେ ଫଳମୂଳ ଅଥବା ବୁନ୍ଦି ନିଶ୍ଚୟ ମିଶାଇଥାଉ। ମୁଁ ଏଠି କିଛିଟା ଆପଲ୍ ମିଶାଉଛି। ଆପଲ୍କୁ କାଟିକି ଛୋଟ ଛୋଟ କରି କାଟିକି ରଖିଥିଲି। ତା ଉପରେ ବୁନ୍ଦି ନଥିଲା, ସେଥିପାଇଁ କି ଲଡ଼ୁକୁ ଚୁନା କରି ରଖିଥିଲି, ତାକୁ ବି ମିଶାଇ ନେଉଛି। ଚୁଡ଼ା ଘଷା ତ ଗୋଟେ ପ୍ଲେଟ୍ରେ ଆମେ ସର୍ଭ କରିଦେଲେ। ବର୍ତ୍ତମାନ ମୋଦକକୁ ବି ସର୍ଭ କରିବା। ମୋଦକଟା ବନେଇ ସାରିଛି ଆଉ ମୁଁ 5ଟା ମୋଦକ ଟୋଟାଲ୍ ତିଆରି କଲି, କାହିଁକି ନା ବହୁତ ଗୁଡ଼ାଏ କାହିଁ କରିବି ଭାବିଲି। ଖୋଲା ଚୁଡ଼ା ଘଷା ବି କିଛିଟା ଭୋଗ କରିବା ଆଉ ଚୁଡ଼ା ଘଷା ମୋଦକ ବି କିଛିଟା ଗଣେଶଙ୍କ ପାଖରେ ଭୋଗ କରିବା। ଆପଣ ଦେଖିପାରୁଥିବେ ଏହାର ସେପ୍ଟା କେତେ ବଢ଼ିଆରେ ତିଆରି ହେଇଛି। ଗୋଟେ ଥର ୟୁନିକ୍ ରେସିପି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ଘରେ ବି ସମସ୍ତଙ୍କୁ ଭଲ ଲାଗିବ, ପିଲାମାନେ ବି ବହୁତ ଖୁସି ହେବେ। ମୋଦକ ବନିଛି, ତା ଭିତରେ ଆମର ଲଡ଼ୁ ଆଉ ସେଓ ଆପଲ୍ର ଷ୍ଟଫିଂ ଦିଆହେଇଛି। ଏ ରେସିପିଟା କେମିତି ଲାଗିଲା ନିଶ୍ଚୟ ପ୍ଲିଜ୍ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ ଅଛି ନିଶ୍ଚୟ କୁହନ୍ତୁ। ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।